ନମସ୍କାର ଫ୍ରେଣ୍ଡସ୍, ଜିପି ନିଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଜଣେ ଚାଷୀ ଆଉ ଆପଣ ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ, ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, ଯାହାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲରେ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆସିଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଆଜି ହେଉଛି ମାର୍ଚ୍ଚ ମାସ 31 ତାରିଖ, ଯାହାକି ମୁଁ ପୂର୍ବ ଭିଡ଼ିଓରେ ଜଣାଇଥିଲି, ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ସୂଚନା ହେଇଥିଲା ଯେ ପିଏମ୍ କିଷାନ୍ ପୋର୍ଟାଲ 31 ମାର୍ଚ୍ଚ ପାଖରୁ ବନ୍ଦ ରହିବ, ଯାହାଫଳରେ ଯେ ଚାଷୀ ଭାଇମାନେ କୌଣସି ସମସ୍ୟା ଅପଡ଼େଟ୍ କରିପାରିବେ ନାହିଁ। ତେଣୁ 2-3 ଦିନ ପୂର୍ବରୁ କେନ୍ଦ୍ର ସରକାର ଆପଣମାନଙ୍କୁ ସୂଚନା ଦେଇଥିଲେ। ତ ଆଜି ଚାଲନ୍ତୁ ଦେଖିନେବା କ'ଣ ଶୋ କରୁଛି। ଦେଖନ୍ତୁ, ମୁଁ ମୋବାଇଲରେ କୌଣସି ଏକ ବ୍ରାଉଜର ଖୋଲି, ଯାହାକି ଗୁଗୁଲ ବ୍ରାଉଜର ଖୋଲିଛି। ଯେଉଁ ସର୍ଚ୍ଚ ବାର୍ ରହିଛି, ସେଇ ସର୍ଚ୍ଚ ବାର୍ ଦେଖନ୍ତୁ, ମୁଁ ପିଏମ୍ କିଷାନ ଟାଇପ୍ କଲି। ପିଏମ୍ କିଷାନ ଟାଇପ୍ କରି ଏହାକୁ ମୁଁ ସର୍ଚ୍ଚ କରୁଛି। ସର୍ଚ୍ଚ କଲେ ଏହିପରି ଆପଣଙ୍କର ଇଣ୍ଟରଫେସ୍ଟି ଖୋଲିଯାଉଛି, ଦେଖିପାରୁଥିବେ। ଯାହାକି ପ୍ରଥମେ ଦେଖିପାରୁଥିବେ ପିଏମ୍ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍ଟି ଆସିଯାଉଛି। ତା ତଳକୁ ଦେଖନ୍ତୁ, eKYC, CSC login କି ନୋ your register number, ସବୁକିଛି ଆପଣ ଦେଖିପାରୁଥିବେ। ଯେଉଁ ପ୍ରଥମେ ପିଏମ୍ କିଷାନ ରହିଛି, ତାହାରି ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯାଉଛି। ଆପଣମାନେ ଏଠି ପରିଷ୍କାର ଭାବେ ଦେଖିପାରୁଥିବେ, ଯାହାକି ଇଂଲିଶରେ ମେନସନ୍ ହୋଇଛି। ମୁଁ ଆପଣମାନଙ୍କୁ ଓଡ଼ିଆରେ କହୁଛି, ଯାହାକି ଯେ 31 ମାର୍ଚ୍ଚ 2024ରୁ 3 ମାର୍ଚ୍ଚ 2024 ପର୍ଯ୍ୟନ୍ତ ପିଏମ୍ କିଷାନ ପୋର୍ଟାଲର ଯେ ସମସ୍ତ ଯେଉଁ ସର୍ଭିସ୍ ବନ୍ଦ ରହିବ, ଆଉ ଆପଣଙ୍କର 4 ଏପ୍ରିଲ 2024ରୁ ସମସ୍ତ କିଷାନ ପୋର୍ଟାଲରେ ସମସ୍ତ ସେବା ଚାଲୁ ରହିବ।
ପିଏମ୍
ଏହା ଥିଲା ପିଏମ୍ କିଷାନ ପୋର୍ଟାଲକୁ ନେଇ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହିଲି, thank you.